ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ବ୍ରେକଫାଷ୍ଟ ପରଟା ଆଳୁ ତରକାରୀ ଖାଇସାରିକି ଦିନ ବେଳେ ହେଇଥିଲା ପୋଟଳ ତରକାରୀ ଲଞ୍ଚରେ। ତା ସହିତ ହେଇଥିଲା ଭଜା, ଆଳୁ ଭର୍ତ୍ତା, ତା ସାଙ୍ଗକୁ ହେଇଥିଲା ରାଇ ଆଉ ସବୁ ମିକ୍ସ ହେଇକି ଟିକେ ଭଜା ହେଇଥିଲା। ଆଉ ଛୁଆ ପାଇଁ ଟିକେ ଗାଜର ସିଝେଇ ଦେଇଥିଲି। ତା ସହିତ ହେଇଥିଲା ଏଠି ଡାଲି। ଡାଲି ସାଙ୍ଗେ ସାଙ୍ଗେ ଫୁଟା ହେଇଛି ତ ପ୍ରବଳ ଗରମ ଅଛି। ଆଉ ତା ସାଙ୍ଗକୁ ହେଇଥିଲା ଭଜା, ଯେଉଁମାନେ ପଖାଳ ଖାଇବେ ସେମାନଙ୍କ ପାଇଁ ଭଜା ଭୁଜି। ତ ବାସ୍ ଏତିକି ରୋଷେଇବାସ ସରିଲା ପରେ ଝାଳରେ ଗୋଟା ପରେ ଗାଧୋଇ ପଡ଼ିଥିଲୁ। ତାପରେ ଗଲୁ ବଢ଼ାବଢ଼ି କରିବା ପାଇଁ। ତ ସମସ୍ତେ ଖାଇ ପିଇକି ଗଲେ ଶୋଇବା ପାଇଁ। ସନ୍ଧ୍ୟାବେଳେ ଉଠୁ ଉଠୁ ଛୁଆମାନଙ୍କର ଫରମାଇଶ କ'ଣ ନା ଆମକୁ ଲସି ଦରକାର ଆଉ ତା ସହିତ ପିଜ୍ଜା ଦରକାର। ତ ସେଇଥିପାଇଁ ଲସି ଏଇଠି ଫଟାଫଟ ବନେଇ ନେଲି ମୁଁ। ଦହି ପ୍ୟାକେଟ୍ ଗୋଟେକୁ ପୁରା ଆଡ଼୍ କରିଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତା ସହିତ ଥିଲା ରାବିଡ଼ି, ରାବିଡ଼ି ଦୁଇଟା ପ୍ୟାକେଟ୍ ଆଡ଼୍ କରିଦେଇଥିଲି। ତା ସହିତ ସ୍ୱାଦ ଅନୁସାରେ ଆଡ଼୍ କରିଥିଲି ଅଳ୍ପ ଚିନି ଆଉ ତା ସାଙ୍ଗକୁ ବରଫ। ବାସ୍ ଏତିକି ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ରେ କାଢ଼ି ନେଇଥିଲି। ଏଇ ଗୋଟେ ପ୍ୟାକେଟ୍ ଦହିରେ ପ୍ରାୟ 3-4 ଗ୍ଲାସ୍ ହେଇଥିଲା ଲସି। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଭଲସେ ସଜେଇ ନେଇଛି। ସେଥିରେ ଅଳ୍ପ ଛେନା ଦେଇ ଦେଇଛି। ଛେନା ଉପରେ ପକାଇ ଦେଇଛି ଅଳ୍ପ ଟିକେ ରାବିଡ଼ି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ରାବିଡ଼ିର ଭାଗ ମାପ ଟିକେ କମ୍ ବେଶୀ କରିପାରିବେ, ଯେହେତୁ ଗୋଟେ ବହୁତ ମିଠା ହେଇଯାଏ। କିନ୍ତୁ ଛୁଆମାନେ ଟିକେ ମିଠା ପସନ୍ଦ କରନ୍ତି ବୋଲି ତାଙ୍କ ପାଇଁ ଟିକେ ମିଠା ଏଠି ଭଲ ଆଡ଼୍ କରିଛି ମୁଁ। ତା ଉପରେ ପକାଇ ଦେଇଥିଲି ରାବିଡ଼ି। ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ତା ସାଙ୍ଗକୁ ଖିସମିସ୍ ଆଉ କାଜୁ ଆଉ ତା ସାଙ୍ଗକୁ ଚେରି ବି ଆଡ଼୍ କରିଦେଇଥିଲି। ଛୁଆମାନଙ୍କୁ ଯେହେତୁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ, ତ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଥିଲି। ଆଉ ତା ଉପରେ ଆଡ଼୍ କରିଥିଲି ଅଳ୍ପ ଟିକେ ବୋର୍ନଭିଟା ପାଉଡ଼ର। ତ ବାସ୍ ହେଇଗଲା ଲସି ଆମର ରେଡ଼ି ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଆପଣମାନେ ବି ଏମିତି ଘରେ ବନେଇକି ଲସି ପିଅନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ତାପରେ ବନେଇଥିଲି ମୁଁ ପିଜ୍ଜା। ତ ପିଜ୍ଜା ପାଇଁ do ବନେଇକି ପୁଣି ରେଷ୍ଟ କରିକି ରଖିବା ବହୁତ ଟାଇମ୍ ଟେକିଂ, ତ ସେଥିପାଇଁ ମୁଁ ଟିକେ ଝଟପଟ ବନେଇ ନେଇଥିଲି। ଆପଣମାନଙ୍କ ଘରେ ଯଦି ବ୍ରେଡ଼୍ ଆଭେଲେବୁଲ୍ ଅଛି, ତ ଆପଣ ବ୍ରେଡ଼୍ ଉପରେ ବି ଡାଇରେକ୍ଟ ପିଜ୍ଜା ଆଉ ଭେଜିଟେବୁଲ୍ସ ଆଡ଼୍ କରିକି କରିପାରିବେ। କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର ବନେଇଥିଲି ପିଜ୍ଜା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ପ୍ରଥମେ ଦେଖନ୍ତୁ, ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ ଏପରି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଏଇ ସାଇଡ଼୍ ଗୁଡ଼ାକରେ ବ୍ରେଡ଼୍ କ୍ରମ୍ସ ବନେଇକି ବି କୌଣସି କଟଲେଟ୍ ଫଟଲେଟ୍ ବନେଇ ପାରିବେ। ନହେଲେ ଏଟାକୁ ରଖିଦେଇଥିବେ, ବ୍ରେଡ଼୍ କ୍ରମ୍ସ ବନେଇକି ଅଲଗା କୌଣସି ରେସିପିରେ ଆଡ଼୍ କରିପାରିବେ। ତ ବ୍ରେଡ଼୍କୁ ଏଇଠି ଭଲ ଭାବରେ ମୁଁ ମଝିରୁ 4 ପିସ୍ କରିକି କାଟି ନେଇଛି ଆଉ ଭଲସେ ଗୋଟେ ମିକ୍ସିଂ ବାଉଲରେ ନେଇଯାଇଛି ସବୁ ବ୍ରେଡ଼୍ ଗୁଡ଼ିକୁ। ଏଇ ପିଜ୍ଜା ରେସିପି ବହୁତ ହି କମ୍ ସମୟରେ ହେଇଯାଇଥାଏ, ପ୍ରାୟ 5-10 ମିନିଟ୍ ଭିତରେ ହିଁ ରେଡ଼ି ହେଇଯାଇଥାଏ ପିଜ୍ଜା। ତ ଆପଣମାନେ ଥରେ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କ ଘରେ ଯଦି ଛୁଆ ପିଲା, ଛୋଟ ଛୁଆ ଥିବେ, ତ ସେମାନେ ଏ ରେସିପି ନିହାତି ପସନ୍ଦ କରିବେ। ତ ଦେଖନ୍ତୁ, କ୍ଷୀର ଅଳ୍ପ ଅଳ୍ପ ଦେଇକି ମୁଁ ଏଇ ବ୍ରେଡ଼୍କୁ ବହୁତ ଭଲ ଭାବରେ ପୁରା ଚକଟିକି ସଫ୍ଟ do ବନେଇ ନେଇଛି। ଏଇ ଡୋକୁ ବେଶୀ ସମୟ ରଖିବା ଦରକାର ନାହିଁ। ତ ବାସ୍ ଭଲସେ ଚକଟି ହେଲା ପର୍ଯ୍ୟନ୍ତ ହିଁ ଆମେ ଅଳ୍ପ ଅଳ୍ପ ଦେଇକି କ୍ଷୀର ଚକଟି ନେବା। ତ ମୁଁ ଏଇଠି ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେଇଛି। ଲୁଣର ଟେଷ୍ଟ ଟିକେ ଭଲ ଲାଗିବ। ବ୍ରେଡ଼୍ରେ ଅଲରେଡ଼ି ଲୁଣ ଥାଏ, ହେଲେ ବି ଟିକେ ଲୁଣ, ଭେଜିଟେବଲ୍ସ ଯେହେତୁ ଆମେ ଆଡ଼୍ କରିବା ତ ପିଜ୍ଜାରେ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତା ଉପରେ ଅଳ୍ପ ଟିକେ ତେଲ ଦେଇକି ଏହାକୁ ଭଲସେ ଟିକେ ଚକଟି ନେଇଛି। ବ୍ରେଡ଼୍ର ଡୋଟି ବହୁତ ହି ସଫ୍ଟ ଥିଲା, ତ ହାଲକା ହାତରେ ଏହାକୁ ଭଲସେ ଏଇଭଳି ଭାବରେ ଚକଟି ନେବା ଆଉ ଯେକୌଣସି ବେକିଂ ଟ୍ରେରେ ଏଇପରି ଭାବରେ ଗୋଲ କରିକି ସ୍ପ୍ରେଡ଼୍ କରିନେବା ଭଲସେ। ତାପରେ ଗୋଟେ ଫୋକ୍ ସାହାଯ୍ୟରେ ମୁଁ ଦେଖନ୍ତୁ ଛୋଟ ଛୋଟ କଣା କରିନେଇଛି। ତା ଉପରେ ଆଡ଼୍ କରିଛି ପିଜ୍ଜା ସସ୍ ଆଉ ସେଜୱାନ୍ ସସ୍। ସବୁକୁ ଏକା ସାଙ୍ଗେ ମିକ୍ସ କରିକି ମୁଁ ଏଠି ଆଡ଼୍ କରିନେଇଛି। ତା ଉପରେ ଆଡ଼୍ କରିଛି ମୁଁ ଭେଜିଟେବୁଲ୍ସ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ସ ସେଥିରେ ଆଡ଼୍ କରିପାରିବେ। ତ ମୋ ପାଖରେ କ୍ୟାପ୍ସିକମ୍, ଟମାଟୋ, ଅନିଅନ୍, ପନିର ସବୁ ଥିଲା, ତ ମୁଁ ସବୁ ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେପରି ଭାବରେ ବି ବ୍ରେଡ଼୍ ସଜେଇ ପାରିବେ ଭଲସେ। ତ ଟୋଟାଲ୍ 8ଟି ବ୍ରେଡ଼୍ ସ୍ଲାଇସ୍ରେ ମୁଁ ବନେଇ ନେଇଥିଲି ପିଜ୍ଜା। ତ ଦେଖନ୍ତୁ, ପିଜ୍ଜା ବହୁତ ମିଡ଼ିୟମ୍ ସାଇଜ୍ର ହିଁ ହେବ, ବେଶୀ ବଡ଼ ସାଇଜ୍ର ହେବନି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଅଧିକ ନେଇପାରିବେ। ସବୁ ଭେଜିଟେବଲ୍ସ ଆଡ଼୍ କଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଅରେଗାନୋ ଆଡ଼୍ କରିଛି ଆଉ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଯେହେତୁ ଛୁଆମାନେ ଖାଇବେ, ତ ବେଶୀ ମାତ୍ରାରେ ଚିଲି ଫ୍ଲେକ୍ସ ମୁଁ ଏଥିରେ ଆଡ଼୍ କରିନି। ତାପରେ ଆପଣ ଯେତେ ଚାହିଁବେ ସେତେ ଚିଜ୍ ଏଥିରେ ପକାଇ ପାରିବେ। ଯେହେତୁ ଛୁଆମାନଙ୍କୁ ଚିଜ୍ ବହୁତ ହି ଭଲ ଲାଗେ, ତ ମୁଁ ଏଠି ବହୁତ ପରିମାଣରେ ଚିଜ୍ ପକାଇ ଦେଇଛି। ତ ବାସ୍ ରେଡ଼ି ହେଇଗଲା ଆମର ପିଜ୍ଜା। ଏବେ ଆମେ ଏହାକୁ ବେକ୍ କରିନେବା। ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଚିଜ୍ ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭଲସେ ବେକ୍ କରିନେଇଛି। ତ ବାସ୍ ଦେଖନ୍ତୁ, ବେକ୍ ହେଇକି ପିଜ୍ଜା ଆମର ରେଡ଼ି। ଅତି ବେଶୀରେ 10 ମିନିଟ୍ ହିଁ ଟାଇମ୍ ଲାଗିବ। ଆଉ ମୋ ଲସି ତା ସହିତ ପିଜ୍ଜା ଦୁଇଟା ଯାକ ଆମର ରେଡ଼ି ହେଇଗଲା। ଏବେ ଛୁଆମାନେ ଖାଇବେ ତାଙ୍କର ସ୍ନାକ୍ସ। ତ ବାସ୍ ଦେଖନ୍ତୁ କେତେ ଟେଷ୍ଟି ଆଉ ଡିଲିସିୟସ୍ ହେଇଛି। ଆପଣମାନେ ବି ରେସିପି ଥରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି। Thank for watching. Bye bye.